ଗାଡ଼ିଟା ଛିଡ଼ା କରିଦେଇଛି। ଆଉ ପାହାଡ଼ ଦେଖନ୍ତୁ, ନଜାରା କେମିତି ପୁରା ଖତରନାକ ତରିକାରେ ଦେଖାଯାଉଛି, ପୁରା ମସ୍ତ ଭ୍ୟୁ ହେଲା କି। ଆଉ ଏଇ ଆଗରେ ଅଛି ହୋଟେଲଟା, ଚାଲାଣ ଧରିକି ଯାଉଛି। ତ ଫାଇନାଲି ମୁଁ ଆସି ହେଲା ବାଙ୍ଗିରିପୋଷି ଘାଟି। ଏଇଟା ପୁରା ଡେଞ୍ଜର ଘାଟି ହେଲା କି। ଏଠି ଟିକେ ମିଷ୍ଟେକ୍ ହେଲା ମାନେ ଭାଇ ଏକାଥରେ ଜୀବନ ଛାଡ଼ିଯିବ ହେଲା କି। ଚାଲନ୍ତୁ ଦେଖି ଚାହିଁକି ଯିବା। Hello friend, welcome back to my new vlog. ତ ସ୍ୱାଗତ ଜଣାଉଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ତ ଆଜି ସକାଳୁ ସକାଳୁ ମୁଁ ଆସିକି ପହଞ୍ଚିଯାଇଛି ଆମର ନରଣପୁର ପ୍ଲାଣ୍ଟରେ। ଦେଖିପାରୁଥିବେ, ଗାଡ଼ି ପୁରା ପ୍ରବଳ ଲାଗିଛନ୍ତି। ମୁଁ ଆସିକି ସିରିଏଲ୍ ଦେଇଛି ଲୋଡ଼ିଂ ପାଇଁ, ଯେଉଁଟାକି ଆମର ଲୋଡ଼ ହେବ ଖଡ଼ଗପୁର। ଆଉ ମୁଁ ଏଇଠି ଦେଖିପାରୁଥିବେ ଛିଡ଼ା ହେଇଛି। ଆଉ ପହଞ୍ଚି ଯାଇଥିଲି। ତ ଏବେ ହେଇଗଲାଣି ଆମର ଟାଇମ୍ 10:30 ପ୍ଲସ୍ ହେଇଗଲାଣି। ଝିପ୍ ଝିପ୍ ବର୍ଷା ହେଉଛି, ପାଗ ପୁରା ଖତରନାକ ତରିକାରେ ଅଛି। ଦେଖିପାରୁଥିବେ ମୌସମ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ हो रहा है। ବର୍ଷା ଟିକେ ଟିକେ ପକାଉଛି। ସେପଟେ ପାହାଡ଼ ଆଉ ଏପଟେ ଆମର ଲୋଡ଼ିଂ ସିରିଏଲ୍ ଦେଖନ୍ତୁ, ସେଇଠି ଯେ ଆଗ ପଟେ ଡାଇରେକ୍ଟ ଲୋଡ଼ ହେବ। ଆଉ ସେଇ ଆଗରେ। ଆଉ ଚାଲନ୍ତୁ ଲୋଡ଼ିଂ ପଏଣ୍ଟ ପହଞ୍ଚି ସାରିବା, ତାପରେ ପୁଣି ଆଉଥରେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ସେଇ ଆଗରେ ଲୋଡ଼ ହେଉଛି। ଆଉ ଚାଲନ୍ତୁ, ବର୍ଷା ଯେହେତୁ ପକାଉଛି ଆମେ ଗାଡ଼ି ଭିତରେ ରହିବା। ତ ସେଇଟା ହିଁ ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆମ ଗାଡ଼ି ଭିତରଟା ଟିକେ ଦେଖିଦିଅନ୍ତୁ, ଏମିତି କିଛି ନଜାରା ଅଛି ଗାଡ଼ି ଭିତର ଭ୍ୟୁ ଏମିତି କିଛି ପୁରା ଅଛି। ଆମର ଟେପ୍ଟା ଅଛି ଯେଉଁ ନା, ପୁରା ଖତରନାକ ତରିକା ବାଜୁଛି। ସେଇଟା ରାତିରେ ଦେଖିବା ଲାଇଟ୍ ଫାଇଟ୍ କେମିତି କ'ଣ ଅଛି। ଏଇଠି ଯେହେତୁ କାଦୁଅ ଅଛି, ମୁଁ ଓହ୍ଲେଇ ପାରୁନି। ମୁଁ ଲୋଡ଼ କରିସାରିଲେ ପିଚୁକୁ ବାହାରିଲେ ମୁଁ ଗାଡ଼ିର ପୁରା ଭ୍ୟୁ ଦେଖେଇବି। ପଛ ଆଗ ପଛ ସବୁ ପୁରା ଖତରନାକ, ଗାଡ଼ି କ'ଣ କେମିତି ଦେଖାହେଉଛି ହେଲା କି। ତ ଫାଇନାଲି ମୁଁ ଆସିକି ଏବେ ଆମର ଲୋଡ଼ିଂ ପଏଣ୍ଟ ପାଖରେ ପହଞ୍ଚିଗଲି। ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଆମର ଲୋଡ଼ିଂ ପଏଣ୍ଟଟା ଅଛି। ଏଇଟା ଦେଖିପାରୁଥିବେ, ଗାଡ଼ି ଲୋଡ଼ ଦେଉଛି। ଦୁଇଟା ପଛରେ ଅଛି। ଆଉ ସେଇଟା ଗାଡ଼ି ଲୋଡ଼ କରି ବାହାରିଲା। ଏବେ ବର୍ତ୍ତମାନ ଏଇ ଗାଡ଼ିଟା ପଶିବ, ତାପରେ ମୋ ସିରିଏଲ୍ ହେଲା କି। ତାପରେ ବର୍ଷା ଝିପ୍ ଝିପ୍ ଦେଉଛି ନା, ତଳକୁ ଯାଇକି ଦେଖିପାରୁଥିବେ ପୁରା କାଦୁଅ କେମିତିକା ଅଛି। ତଳକୁ ଯାଇ ଯିବା ଅସମ୍ଭବ। ବୁଟ୍ ପିନ୍ଧିଥିଲେ ହେଇଥାନ୍ତା, ମୁଁ ବୁଟ୍ ପିନ୍ଧିନି, ଚପଲ ଗୁଡ଼ା ପିନ୍ଧିଛି। ଦେଖିପାରୁଥିବେ। ତ ସେଇଠି ଚାଲନ୍ତୁ, ଏବେ ଦେଖିପାରୁଥିବେ ସେଇ ଗାଡ଼ିଟା, ସେ ଗାଡ଼ି ଯାଇକି ସେଠି ଲୋଡ଼ ହେବ। ଇଏ ଦେଖନ୍ତୁ ଆମର ପୁରା କେମିତି ଲୋଡ଼ ହେଉଛି। ଦେଖିପାରୁଥିବେ ମେସିନ୍ରେ ପୁରା ଲୋଡ଼ ହେଉଛି, ପୁରା ଖତରନାକ ଦରକାର। ଏମିତି କିଛି ଲୋଡ଼ ହୁଏ ଆମ ଆଇରନ୍। ତ ମୁଁ ଲୋଡ଼ କରିକି ପଳେଇ ଆସିଲି। ସେଇଠି ମୁଁ କଣ୍ଟା କଲି। ଏଇଠି ଯେଉଁ ଛାତ ଘରଟା ଦେଖାହୁଏନି ବିଲ୍ଡିଂଟା, ସେଇଠି ମୁଁ କଣ୍ଟା କରିକି ଏପଟେ ଏମିତି ବୁଲିକି ଆସିକି ଏଇପଟେ ପଛରେ ଏମିତି ସିରିଏଲ୍ ଲଗେଇଛି। ଆଉ ଥରେ ସେଇ ରାସ୍ତା ଦେଇକି ଯିବୁ। ତ ମୁଁ ଲୋଡ଼ କରିକି ପଳେଇ ଆସିଲି ନା, ତ ଏବେ ଆମେ ବର୍ତ୍ତମାନ ପାଲ ପକେଇଦେବା। ଦେଖିପାରୁଥିବେ ପାଲ ଘୋଡ଼ା ହେଇନି, ମାଲ ଗୁଡ଼ାରେ ପାଲ ଘୋଡ଼ା ହେବ। ଆର ଗାଡ଼ିରେ ଦେଖନ୍ତୁ ପାଲ ଘୋଡ଼େଇ ଦେଇଛନ୍ତି ଏଗୁଡ଼ା, ସେଗୁଡ଼ାରେ ପାଲ। ତ ଏଇଟା ଏଇଠି ଛିଡ଼ା ହେଇଛି, ପାଲ ଏଇଠି ଅଛି। ବର୍ତ୍ତମାନ ଆକୁ ଆମେ ଘୋଡ଼େଇ ଦେବା। ତ ଫାଇନାଲି ମୁଁ ଲୋଡ଼ କରିକି ପଳେଇ ଆସିଲି, ମାନେ କ'ଣ କି ଚାଲାଣ ଫାଲାଣ ଧରିକି। ଏଇଟା ହେଲା ମୋର ଚାଲାଣଟା, ଦେଖିପାରୁଥିବେ। ପହଞ୍ଚି ଆସିଲି। ଏବେ ମୁଁ ପହଞ୍ଚି କୋଭିଡ଼ ହସ୍ପିଟାଲ ଆମର କେନ୍ଦୁଝର। ପାହାଡ଼ ଦେଖନ୍ତୁ ନଜାରା ଟିକେ କେମିତି ପୁରା ମସ୍ତ ଦେଖାଯାଉଛି। ପାହାଡ଼ ପୁରା ଧୂଆଁ ଧୂଆଁ, ବର୍ଷା ଦେଇକି ଛାଡ଼ି ଯାଇଛି ନା, ଏବେ ବି ଟିକେ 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 ପକଉଛି, ତ ଧୂଆଁ ଧୂଆଁ ବାହାରୁଛି ପୁରା, କେତେ ଖତରନାକ ଦେଖନ୍ତୁ ନଜାରା। ତ ଏଇ କୋଭିଡ଼ ହସ୍ପିଟାଲ ପାଖରେ ମୋର ଚାଲାଣ କଟା ହବ। ଆଉ ସେଇଟା ଚାଲନ୍ତୁ, ମୁଁ ଚାଲାଣ ଫାଲାଣ କାଟେ। ଭୋକ କଲାଣି ପୁରା ପ୍ରବଳ ମାତ୍ରାରେ। ଆମେ ସକାଳ ବାସ୍ ଖାଲି ଟିକେ ଟିଫିନ୍ ଖାଇଥିଲୁ, ଆଉ କିଛି ଖାଇନି। ଏବେ ଟାଇମ୍ ହେଇଗଲାଣି ଗୋଟେ 2ଟା, ଗୋଟେ ନା 1:30 ପାଖାପାଖି ହେଲାଣି। Check out this guys, view check କର ଭାଇ, ଭ୍ୟୁ ପୁରା କେତେ ଖତରନାକ ତରିକାରେ ଦେଖାଯାଉଛି ଦେଖନ୍ତୁ, ମସ୍ତ ଜାଗା, ଭ୍ୟୁ ପୁରା ମସ୍ତ ଦେଖାଯାଉଛି ଏବେ ପାହାଡ଼ଟା। ହେଲା ଆମର ଜୁଡ଼ିଆ ଘାଟି ପାହାଡ଼, କେନ୍ଦୁଝର। ତ ମୁଁ ବର୍ତ୍ତମାନ ଗାଡ଼ି ଆମ ଏଇଠି ଛାଡ଼ି ଦେଇକି ପଳେଇ ଆସିଲି। ପଛରେ ଦେଖୁଥିବେ ଗାଡ଼ିଟା ଛିଡ଼ା କରିଦେଇଛି। ଆଉ ପାହାଡ଼ ଦେଖନ୍ତୁ ନଜାରା କେମିତି ପୁରା ଖତରନାକ ତରିକାରେ ଦେଖାଯାଉଛି, ପୁରା ମସ୍ତ ଭ୍ୟୁ ହେଲା କି। ଆଉ ଏଇ ଆଗରେ ଅଛି ହୋଟେଲଟା, ଚାଲାଣ ଧରିକି ଯାଉଛି। ଏଇ ଆଗରେ ଅଛି ହୋଟେଲଟା ହେଲା, ଏଇ ଯେଉଁ ଗାଡ଼ିଟା ଛିଡ଼ା ହେଇଛି ନା, ଏଇଟା ସେଇ ଗାଡ଼ି ପାଖରେ ହୋଟେଲଟା ଅଛି। ମୁଁ ଏପଟରୁ ଚେକ୍ ଆଉଟ୍ this view. ଏଇଟା କୋଭିଡ଼ ହସ୍ପିଟାଲଟା ଏଇପଟେ ଅଛି, ଏଇଟା ବିଲ୍ଡିଂଟା। ତ ଫାଇନାଲ୍ ସାଙ୍ଗମାନେ ମୁଁ ଆସିକି ପହଞ୍ଚିଛି ଆମର ଖିରେଇ ଟାଙ୍ଗିରେ। ଆମେ ଦେଖିପାରୁଥିବେ ଗାଡ଼ି ମୁଁ ଛିଡ଼ା କରିଦେଇଛି ଏଇଠି। ଦେଖିପାରୁଥିବେ ଏପଟ ରାସ୍ତାଟା, ଏଇଟା ହେଲା ଟୋଲ୍ ଗେଟ୍ଟା, ଏଇଟା ଖିରେଇ ଟାଙ୍ଗରି ଟୋଲ୍ ଗେଟ୍ ଏଇଟା ହେଲା ଆଗରେ। ତ ମୁଁ ଏଇଠି ଛିଡ଼ା କରିଦେଇଛି, ଯେହେତୁ ଟାୟାର ଫାୟାର ଟିକେ ମୁଁ ଦେଖି ଚେକ୍ କରିଦେଉଛି। ତ ଏବେ ହେଇଗଲାଣି ଆମର ଟାଇମ୍ 6ଟା, 6:30 ହେଇଗଲାଣି। ତ ମୋର ସେଇଠି ଗାଡ଼ି ଟିକେ ଫସି ଯାଇଥିଲା ଆମର କୋଭିଡ଼ ହସ୍ପିଟାଲ ପାଖରେ କେନ୍ଦୁଝର। ତ ମୁଁ ସେଇଠି ହଇରାଣ ହେଇଯାଇଥିଲି। ତ ଏବେ ଯେଉଁ ବାହାରିକି ଆସିଲି, ଆଉ ସେଇଠି ତେଲ ଫେଲ ପକେଇକି ଆସିଲି। ତ ଏବେ ମୁଁ ଖିରେଇ ଟାଙ୍ଗିରେ ପହଞ୍ଚି ଯାଇଛି। ଆଉ ଗାଡ଼ି ତ ଏମିତି କିଛି ଛିଡ଼ା ହେଇଛି, ଚାଲନ୍ତୁ।
ଦେଖିବା ଆଉ କେଉଁଠି ଛିଡ଼ା ହେବା, ନନଷ୍ଟପ୍ ଯିବା। ମୁଁ ଖାଇ ବି ଦେଇଛି। ଏବେ ଯେଉଁଠି ଭୋକ କରିବ ମୁଁ ସେଇଠି ଛିଡ଼ା ହେବି ଆଉ ଖାଇକି ସେଇଠୁ ବାହାରିବା। ଆଉ ଦେଖିବା ତ କେତେ ବାଟ ଯାଉଛି ମୁଁ। ତ ମୁଁ ଟାୟାର ଦେଖୁଥିଲି ନା, ଏଇ ପେଚକସ୍ ନେଇକି ଟାୟାର ଦେଖୁଥିଲି। ପେଚକସ୍ଟା ମୁଁ ରଖିଦିଏ, ତା ଡୋର୍ ବାଡ଼େଇ ଦେବା। ବର୍ଷା ବି ପକଉଛି, ପୁରା ଝିପ୍ ଝିପ୍ ବର୍ଷା ପକଉଛି। ଦେଖିପାରୁଥିବେ କାଚରେ ପୁରା ପାଣି ପାଣି ହେଇଗଲାଣି କାଚରେ। ତ ସେଇଟା ହିଁ ଚାଲନ୍ତୁ ଦେଖିବା କେଉଁଠି ଭୋକ କରିବ ମୋତେ, ସେଇଠି ଗାଡ଼ିକି ଛିଡ଼ା କରିବା। ଆଉ ଭାଇ, ମୁଣ୍ଡ ଟିକେ ମୋର ଟିକେ ଅଫ୍ ହେଇଯାଇଥିଲା, କାହିଁକିନା ଗାଡ଼ିଟା ମୁଁ ପ୍ରଥମ ଦିନ ଆସୁ ଆସୁ ହିଁ ମୋର ଗାଡ଼ିଟା ଫସି ଯାଇଥିଲା ସେଇଠି। ମାନେ ରୋଡ଼ରୁ ଗୋଟେ ସାଇଡ଼୍ ଚକ ଗୁଡ଼ା ପୁରା ତଳେ ସବୁ ଗୁଡ଼ା ପଡ଼ିଯାଇଥିଲା। ମୁଁ ଭାବୁଥିଲି ଛୋଟ ଖାଲଟା ଥିବ, କିନ୍ତୁ ବଡ଼ ଖାଲ ଥିଲା। ମୁଁ ଜାଣିପାରିଲିନି, ପାଣି ଥିଲା ତ ସେଇଠି ପଶେଇ ଦେଇଥିଲି। ତ ଗାଡ଼ି ଟୁଚନ ଆସିଲା ପୁରା, ସେ କ୍ରେନ୍ ଗାଡ଼ି ଆସିଲା, କ୍ରେନ୍ ଗାଡ଼ି ଟାଣିକି ଉଠେଇଲା। ଆଉ ତ ସେଇଟା ଚାଲନ୍ତୁ, ବେଶୀ କଥାବାର୍ତ୍ତା ନ କରିକି ଯିବା। ଆଉ ତ ଫାଇନାଲ୍ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି ଆମର ବର୍ତ୍ତମାନ ମୁଁ ଆମର ମଳନ୍ଦା ପାଖରେ ଆସିକି ପହଞ୍ଚିଗଲି। ଏଇଠି ବର୍ତ୍ତମାନ ହୋଟେଲରେ ଖାଇଦେବା। ଟାଇମ୍ ହେଇଗଲାଣି ଆମର, କେତେଟା ବାଜିଲାଣି? ଟାଇମ୍ ହେଇଗଲାଣି 10, 10:30 ହେଇଗଲାଣି। ମୋତେ ନିଦ ବି ପୁରା ଲାଗୁଛି, ଢୋଳେଇ ଯାଉଛି ଥରେ ଥରେ। ତ ସେଥିପାଇଁ ମୁଁ ଖାଇଦେବା ବୋଲି ଭାବୁଛି। ଯିବା, ପ୍ରଥମେ ଆଗ ଟାୟାର ଦେଖିଦେବା, ତାପରେ ଯିବା ହୋଟେଲକୁ। ଆଉ ତ ଫାଇନାଲ୍ ମୁଁ ଏବେ ଗାଡ଼ିକୁ ଲକ୍ କରିଦେଇ ଆସିଲି। ଦେଖ, ଚାବି ମୁଁ ଧରିଛି, ଏଇଟା ହେଲା ମୋ ଗାଡ଼ି। ତ ଲକ୍ ଲାକ୍ସ ହେଇଗଲା ଗାଡ଼ି। ଗାଡ଼ିରୁ ଓହ୍ଲେଇଲା ମାନେ ଲକ୍ କରିକି ବାହାରିବି। ଲକ୍ ହେଇଗଲା। ତ ହୋଟେଲଟା ଏଇପଟେ, ହୋଟେଲଟା ଏଇଟା। ଏଇଠି ଯିବା, ଦେଖିବା କ'ଣ କ'ଣ ଖାଇବା ପାଇଁ ମିଳିବ। ତ ଚାଲନ୍ତୁ, ଗାଡ଼ି ଆମର ଦେଖିବା ତ ପାର୍କିଂ ଅଛି। ତ ଫାଇନାଲ୍ ଆମର ଅର୍ଡ଼ର ଦିଆ ହେଇଗଲା ତଡ଼କା ଆଉ ରୁଟି। ମୋ ହାଲତ ଏମିତି, ପ୍ୟାଣ୍ଟ ମୋର ସବୁ ଗନ୍ଦା ହେଇଛି। ସେ ଗାଡ଼ି ଉଠେଇ ଉଠେଇ ପ୍ୟାଣ୍ଟ ସାର୍ଟ ସବୁ ଗନ୍ଦା ହେଇଯାଇଛି। ଆଉ ସେଇଟା ହିଁ ଚାଲନ୍ତୁ, ଖାଇବା ଅର୍ଡ଼ର ଦିଆହେଇଛି, ଆସୁ। ଆଉ ଫାଇନାଲି ଆମର ଏବେ ଖାଇବା ପଳେଇ ଆସିଲା, ତଡ଼କା ଆଉ ରୁଟି। ତ ମୁଁ ଏବେ ଖାଇକି ପଳେଇ ଆସିସାରିଲି। ତ ବର୍ଷା ବର୍ତ୍ତମାନ ପୁରା ଖତରନାକ ତରିକାରେ ହେଉଛି। ଏବେ ପୁରା ଜୋର ହେଉଛି, ସେତେବେଳେ ହାଲକା ହାଲକା ହେଉଥିଲା, ଏବେ ଜୋର ହେଉଛି। ତ ମୁଁ ଭିଜି ଭିଜି ପଳେଇ ଆସିଲି। ତ ଗାଡ଼ିରେ ଆମେ ଉଠିଯିବା ବର୍ତ୍ତମାନ। ଏ ଚାବିଟା ମୁଁ କୁଆଡ଼େ ଦେଲି? ବର୍ଷା ପୁରା ଖତରନାକ ତରିକାରେ ହେଉଛି ହେଲା। ତ ମୁଁ ଖାଇସାରିକି ତ ଗାଡ଼ିରେ ପୁରା ଉଠିଗଲି, ଦେଖିପାରୁଥିବେ। ଏବେ ଟିକେ ଫ୍ରେଶ୍ ଲାଗିଲା। ମାନେ ସେତେବେଳେ ନିଦ ନିଦ ପୁରା ଲାଗୁଥିଲା ନା, ମାନେ ନିଦ ମାଡ଼ି ଆସୁଥିଲା। ମୁଁ ଗାଡ଼ି ପୁରା ଢୁଳି ଢୁଳି ଚଲାଉଥିଲି। ଆଉ ତ ଏବେ ଟିକେ ଫ୍ରେଶ୍ ଲାଗିଲା। ଏବେ ବର୍ଷାଟା ଟିକେ ଜୋର ହେଇଗଲା। ଆଜି ସକାଳୁ ତ ହେଉଛି ବର୍ଷାଟା, ଆଉ ତ ଏବେ ଟିକେ ଜୋର ହେଉଛି। ରାସ୍ତା ସାରା ଟିକେ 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 ଆସୁଥିଲା, ତ ଏଇନା ବର୍ତ୍ତମାନ ଟିକେ ଜୋର ପକେଇଲା। ଆଉ ତ ମୁଁ ଭିଜି ଭିଜି ସେଇ ହୋଟେଲରୁ ପଳେଇ ଆସିଲି। ତ ସେଇଟା ହିଁ ଚାଲନ୍ତୁ, କେତେବେଳେ ପହଞ୍ଚୁଛି ଦେଖିବା। ମୋର ଭାଲୁ ବସାରେ ଷ୍ଟପେଜ୍ ହେବ। ଭାଲୁ ବସା କେତେବେଳେ ପହଞ୍ଚିବି, କେତେ ରାତି ହେବ କେଜାଣି। ତ ଏଇନା ତ 11ଟା ହେଇଗଲାଣି, ଦେଖିବା କେତେବେଳେ ପହଞ୍ଚିବି। ହଉ ଚାଲନ୍ତୁ, ଭିଡ଼ିଓଟି ନହେଲେ ଲମ୍ବା ହେଇଯିବ। ବର୍ଷା ପୁରା ଖତରନାକ ତରିକାରେ ଜୋରଦାରରେ ଚାଲିଛି। ଗାଡ଼ି ମୋର କାଚ ଗ୍ୟାସ୍ ହେଇଗଲାଣି ମୋ ନିଶ୍ୱାସରେ, ଦେଖିପାରୁଥିବେ। ବର୍ଷା ପୁରା ଖତରନାକ ହେଉଛି। ତ ଫାଇନାଲି ମୁଁ ଆସିକି ଦୁଆରଶୁଣି ମନ୍ଦିର ପାଖରେ ପହଞ୍ଚିଗଲି। ଦୁଆରଶୁଣି ମନ୍ଦିର ଦେଖିପାରୁଥିବେ, ଏଇଟା ହେଲା ମନ୍ଦିର। ଏ ହେଲା ବାଙ୍ଗିରିପୋଷି ଘାଟି। ଏଇଟା ପୁରା ଡେଞ୍ଜର ଘାଟି ହେଲା କି। ତ ସେଇଟା ହିଁ ଚାଲନ୍ତୁ। ଆକ୍ସିଡେଣ୍ଟ ଜୋନ୍ ଏଠି ଦେଖନ୍ତୁ, ଲେଖା ହେଇଛି ଆକ୍ସିଡେଣ୍ଟ ଜୋନ୍। ଏଠି ଟିକେ ମିଷ୍ଟେକ୍ ହେଲା ମାନେ ଭାଇ ଏକାଥରେ ଜୀବନ ଛାଡ଼ିଯିବ ହେଲା କି। ଚାଲନ୍ତୁ, ଦେଖି ଚାହିଁକି ଯିବା। ତ ଫାଇନାଲି ମୁଁ ଆସିକି ଭାଲୁବସାରେ ପହଞ୍ଚିଗଲି। ତ ଟାଇମ୍ ହେଇଗଲାଣି ମୋର 2ଟା ପ୍ଲସ୍ ହେଇଗଲାଣି, 2:20, 2:20 ପାଖାପାଖି ହେଇଗଲାଣି। ଆଉ ତ ମୁଁ ଦେଖିପାରୁଥିବେ ଚାଲାଣ ନେଇକି ଯାଉଛି। ଆମର ଚାଲାଣ ଏଣ୍ଟ୍ରି ହେବ। ଚାଲାଣ ଏଣ୍ଟ୍ରି ହେଇସାରିଲେ ଦେଖିବା କେତେବେଳେ ଛାଡ଼ିବେ ଏଇଠୁ ଗାଡ଼ି। ଆଉ ଏଇଠି ମାନେ ଏଇଠି ପାର୍କିଂ ଟାଇପ୍ର କରାହୁଏ। ଆଉ ଯେତେ ସବୁ ଗାଡ଼ି ଆସିବେ ଏଇଠି ସବୁ ଛିଡ଼ା ହେବେ। ଆଉ କ'ଣ କୁହନି, ଏଇଠି ସବୁ ଗୋଟେ ଗୋଟେ ଯିବେ ଆଉ ସେମାନେ 10ଟା 15ଟା ଗୋଟେ ଥର ଛାଡ଼ିବେ ଆଉ ସିରିଏଲ୍ ଅନୁସାରେ। ତ ସେଇଟା ହିଁ ଚାଲନ୍ତୁ। ମୁଁ ବହୁତ ଦୂର ପୁରା ପଛରେ ଲାଷ୍ଟରେ ଗାଡ଼ି ଛିଡ଼ା କରିଦେଇକି ଆସିଛି। ତ ସେଇଟା ହିଁ ଚାଲନ୍ତୁ, ମୁଁ ପହଞ୍ଚି ସାରେ। ତ ଫାଇନାଲି ଏଣ୍ଟ୍ରି ହେଇଗଲା। ଏଣ୍ଟ୍ରି ହେଇଗଲା ଯେ କହିଲେ ମୋତେ କ'ଣ କି ସକାଳେ 8ଟା 9ଟାରେ ଆଇବୁ କହିଲେ। ଆଉ ଏଇଟା ଦେଖିପାରୁଥିବେ, ସିରିଏଲ୍ ନମ୍ବର ଦେଇଦେଇଛି 68। ଏଇଟା ଦେଖିପାରୁଥିବେ, ଏଇଠି ଲେଖା ହେଇଛି 68, ଦେଖା ହେଉନି ହେଲା କି, ଏଇଠି ଲେଖା ହେଇଛି ଛୋଟରେ 68 ବୋଲି ଲେଖା ହେଇଛି ସିରିଏଲ୍ରେ। ଆଉ ଚାଲନ୍ତୁ। ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ପୁଣି ଆଉଥରେ ସକାଳ ସକାଳ ଜଣାଉଛି। ସକାଳ ହେଇଗଲାଣି, ଟାଇମ୍ ହେଇଗଲାଣି ବର୍ତ୍ତମାନ 7ଟା ବାଜିନି, ଆଉ 6 ମିନିଟ୍ ବାକି ଅଛି। ତ ମୁଁ ଉଠି ଯାଇଛି। ମୁଁ ଉଠିକି ବର୍ତ୍ତମାନ ପଚାରିଲି ଗୋଟେ ଡ୍ରାଇଭର ଭାଇକୁ, ସେ ଯାଇଥିଲେ ସେଠି ସିରିଏଲ୍ ଆମର ଯେଉଁ ଏଣ୍ଟ୍ରି ହେଇଛି ନା, ତ ସେଠି ସିରିଏଲ୍ କେତେ ସିରିଏଲ୍ ଗଲାଣି? ତ ସେ କହିଲେ କି 20 ସିରିଏଲ୍ ପହଞ୍ଚିଛି, ମୋର ଅଛି 6 28, ମାନେ 68, 68, ମାନେ 20 ଯାଇଛି, ଆହୁରି 48। ତ ମୋତେ କହିଲେ ଶୋଇବ। ତ ମୁଁ ଶୋଇବି କାହିଁକି, ଯିବା ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବା। କାଲି ଗାଧେଇନି ନା, କାଲି ଗାଧେଇନି, ଯିବା ଟିକେ ଗାଧେଇ ଦେବା ଆଗ, ତାପରେ ଖାଇବା ଟିକେ କ'ଣ ଦେଖିବା, ନହେଲେ ନିଜେ ରୋଷେଇ କରିବା। ଟାଇମ୍ ତ ବହୁତ ଅଛି, ହଁ, ନହେଲେ ନିଜେ ରୋଷେଇ କରିକି ଦେଖିବା। ଆଉ ଚାଲ ଦେଖିବା କ'ଣ ଗୋଟେ କରିବା। ଆଉ ଏଇଟା ହେଲା ଆମ ଗାଧୋଇବା କୁଣ୍ଡ, ଦେଖିପାରୁଥିବେ ଏମିତି କିଛି। ଏ ଏଇ ସାମାନ ସବୁ ଦୋକାନରୁ ମୁଁ ନେଇକି କିଣିକି ଆଣିଲି। ତ ଏବେ ଆମେ ଗାଧେଇ ଦେବା, ଦୋକାନ ବନ୍ଦ ଥିଲା। ତ ଟାଇମ୍ ହେଇଗଲାଣି ଆମର 8ଟା ପ୍ଲସ୍ ହେଇଗଲାଣି। ତ ଆମେ ଏବେ ଗାଧେଇ ଦେବା। ଆଉ ଚାଲନ୍ତୁ। ପ୍ୟାଣ୍ଟ ରେଡ଼ି ଅଛି, ପୁରା ସୁଟ୍ ପୁରା କାଚଡ଼ା ହେଇଛି ଦେଖିପାରୁଥିବେ। କାଲି ଯେଉଁ ଗାଡ଼ି ଫସିଥିଲା ସେଗୁଡ଼ାକ ପୁରା ଲାଗିକି ପୁରା ଖତରନାକ ହେଇଯାଇଛି। ତ ଆମେ ଏବେ ଗାଧେଇ ଦେବା, ଚାଲନ୍ତୁ। ମୁଁ ଗାଧେଇକି ପଳେଇ ଆସିଲି, ଆସିକି ଗାଡ଼ି ପାଖରେ ପହଞ୍ଚି ଯାଇଛି। ତ ଏବେ ମୁଁ ଆଉଥରେ ଯିବି କହୁଥିଲି ଚାଲାଣ ଧରିକି, ସେଠି ଯାଇକି କେତେ ସିରିଏଲ୍ ଗଲାଣି ପଚାରିବା ଆଉ ଖାଇବି ଦେବା, ଭୋକ କଲାଣି। ତ ଯିବି ବୋଲି ଭାବୁଥିଲି। ତ ବର୍ଷା ଆଥରେ ପକେଇଦେଲା ଭାଇ, ଝିପ୍ ଝିପ୍ ଆଥରେ ବର୍ଷା ପକେଇଦେଲା। ଏ ଦେଖ କାଚରେ ପାଣି କେମିତି ପଡ଼ିଛି। ତ ତଥାପି ହେଲେ ବି ପଳେଇବା, ଭୋକ କଲାଣି, ଝିପ୍ ଝିପ୍ ବର୍ଷା ଦେଉଛି। କାଦୁଅ ମେନ୍ ହେଲା, ବର୍ଷା ଯାକ କିଛି ମତଲବ ନାହିଁ, ମେନ୍ ହେଲା କାଦୁଅ। କାଦୁଅ ହେଇଯାଇଛି ନା, ମାନେ ପ୍ୟାଣ୍ଟ ସାର୍ଟ ମୁଁ ଆଣିନି, ଦୁଇ ହଣି ଆଣିଛି। ଏଇଟା ଦେଖ, ଶୁଖେଇ ସଫା କରିକି ଏବେ ଶୁଖେଇ ଦେଇଛି। ଆଉ ଏଇଆ ମାନେ ଗୋଟେ ଜାଲ ପିନ୍ଧିଛି, ଆଉ ଆଣିନି, ଏତିକି ହିଁ ଅଛି। ଏଇଗୁଡ଼ା ଯଦି ଭିଜିଯିବ ହେଲା ଗଲା, ଏଇଗୁଡ଼ା ହିଁ ପିନ୍ଧତେ ପଡ଼ିବ। ଏଗୁଡ଼ା ତ ସଫା କରି ଶୁଖେଇ ଦେଇଛି। ଏଇନା ତ ବର୍ଷା ହେଉଛି ନା, ଖରା ହେଇଥିଲେ ଶୁଖିଥାନ୍ତା, ଏବେ ତ ଶୁଖିବନି। ନହେଲେ ଗାଡ଼ି ଚାଲିଲେ ଶୁଖିଥାନ୍ତା, ଏବେ ତ ଗାଡ଼ି ଚାଲିବନି ନା, ବେଶୀ ଚାଲିବନି ଏଇଟା। ଆଉ କେତେ ବାଟ ଖଡ଼ଗପୁର ପାଖ ପହଞ୍ଚିଗଲି, ଏଇଠୁ ଆଉ କମ ବାଟ ନା, ପ୍ୟାଣ୍ଟ ସାର୍ଟ ଶୁଖିବନି। ତ ସେଇଠି ଚାଲନ୍ତୁ। ଆମର ତ ଖାଇବାର ହେଇନି, ୱେଟ୍ କରିବା ଆଉ ବର୍ତ୍ତମାନ। ଆଉ 9ଟା ବାଜିଲାଣି, ହେଇନି। ତ ଦେଖିବା କେତେବେଳେ ହବ ଆଉ ତାର ଖାଇବା। ଆଉ ତ ଏବେ ଟିକେ ବିସ୍କୁଟ ଖାଇଦେବା। ତାପରେ ମୁଁ ଏଇ ଦେଖିବା ତ ଖଟରେ ମୁଁ ବସିଛି ଏଇଠି, ଗଡ଼ିବା ଆଉ ୱେଟ୍ କରିବା। ଚାଲାଣି ତ ହେଇନି, ସିରିଏଲ୍ ପହଞ୍ଚିନି। ଆଉ ଚାଲ। ଫାଇନାଲି ମୁଁ ଆସିକି ହୋଟେଲରେ ପହଞ୍ଚି ଯାଇଛି। ତ ଏବେ ମୁଁ ଖାଇବା ଅର୍ଡ଼ର ଦେଇଦେଇଛି, ଖାଇବା ଅର୍ଡ଼ର ଆସୁଛି ଆଉ ଖାଇଦେଇକି ମୁଁ ବର୍ତ୍ତମାନ ଏ ଦେଖିବା ଢାବାରେ ସବୁ ଆମର ଖଟ, ଚେୟାର ଫେୟାର ଏମିତି ସବୁ ପଡ଼ିଥାଏ। ଆଉ ଇଏ ଦେଖନ୍ତୁ, ଆମର ମିଲ୍ ଆସିଗଲା, ସାଦା ମିଲ୍। ତ ଏବେ ଆମେ ଖାଇ ମୋର ତ ସିରିଏଲ୍ ପହଞ୍ଚିନି, କେତେବେଳେ ପହଞ୍ଚିବ କାରଣ ସନ୍ଧ୍ୟା ହେଇଯିବ କି ରାତି ହେଇଯିବ, କେତେବେଳେ ସିରିଏଲ୍ ପହଞ୍ଚିବ ମୁଁ ଜାଣିପାରୁନି। ତ ଗାଡ଼ି ଛାଡ଼ୁନି, ଗୋଟେ ଗୋଟେ ହିଁ ଛାଡ଼ୁଛି ଏଠି ସିରିଏଲ୍, ଗୋଟେ ଗୋଟେ ମାତ୍ର। ତ ଆମର ସିରିଏଲ୍ ପହଞ୍ଚୁନି, ଯେଉଁ ୱେଟ୍ କରିକି ଆମର 2ଟା 2:30 3ଟା ହେଇଗଲାଣି। ତ ଭିଡ଼ିଓଟି ବେଶୀ ଲମ୍ବା ନ କରିକି ଏଇଠି ଶେଷ କରିଦେବା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଯଦି ଇଚ୍ଛା ହେଲା ସବସ୍କ୍ରାଇବ୍ କରିଦେବେ, ନହେଲେ ନାହିଁ, ଆଉ ତୁମ ଇଚ୍ଛା। ମୁଁ କହିବା କଥା କହିଦେଲି। ତ ସେଇଠି ହିଁ ଚାଲନ୍ତୁ, ଦେଖା ହବ ପୁଣି ଥରେ ନେକ୍ସଟ ବ୍ଲଗ୍ରେ। ତବ ତକ के लिए ବାଏ ବାଏ, ଟାଟା।